ଉପାନ୍ତ ଅଞ୍ଚଳରେ ଯେଉଁଠାରେ ମୋବାଇଲ ଟାୱାର ସେବାରେ ବଞ୍ଚିତ, ସେହି ଗ୍ରାମ ପଞ୍ଚାୟତମାନଙ୍କରେ ବିଏସ୍ଏନ୍ଏଲ୍ ୱାଇଫାଇ ମାଧ୍ୟମରେ ଗ୍ରାମ ପଞ୍ଚାୟତ ହୋଇଥିବା ବିଭିନ୍ନ କାର୍ଯ୍ୟର ବିବରଣୀ ଲିପିବଦ୍ଧ କରି ସରକାରୀ କାର୍ଯ୍ୟରେ ଆଦାନ ପ୍ରଦାନ ପାଇଁ ମୋବାଇଲ ଟାୱାର ନଥିବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ସେବା ଜାରି କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କୁହନ୍ତୁ, ଦିବ୍ୟାଙ୍ଗ ଭତ୍ତା, ଅତି ଜରୁରୀ କାର୍ଯ୍ୟଗୁଡ଼ିକରେ ଅଞ୍ଚଳବାସୀ ସେବାରେ ଉପକୃତ ଯେପରି ପାଇପାରିବେ, ସରକାରଙ୍କ ଯୋଜନାଗୁଡ଼ିକ ୱାଇଫାଇ ସେବା ମାଧ୍ୟମରେ ଯୋଜନାଗୁଡ଼ିକ ଜାଣି ଫାଇଦା ଲୋକେ ଉଠାଇବାର ବ୍ୟବସ୍ଥା ନିମନ୍ତେ ଏପରି ସେବା ସମ୍ପ୍ରସାରଣ କରିଛନ୍ତି ଭାରତ ସରକାର। କିନ୍ତୁ ଲୋକମାନେ ସୁବିଧାରୁ ଏବେ ବଞ୍ଚିତ। ଉପାନ୍ତ ଅଞ୍ଚଳରେ ରହି ବିଭିନ୍ନ ସରକାରୀ କାର୍ଯ୍ୟରେ ହେଉ କିମ୍ବା ଆସବାବ ଚାଉଦାପତ୍ର କ୍ରୟ ଓ ବିକ୍ରୟ କରିବା, ଦିବା ରାତ୍ରି ଗମନାଗମନ କରୁଥିବା ସଦାସର୍ବଦା ବ୍ୟବସାୟୀଙ୍କ ପାଇଁ ବିପଜ୍ଜନକ ଦେଖାଦେଇଛି ସଂଯୋଗ କରାଯାଇଥିବା ୱାଇଫାଇ କେବୁଲ ୱାରିଂ। ଏପରି ସମସ୍ୟା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ଚୁଡ଼ଙ୍ଗପୁର ଯୁବ ନୂଆଗଡ଼ ବ୍ଲକର କିରାମା ପଞ୍ଚାୟତବାସୀ। ୱାଇଫାଇ କେବୁଲ କେତେବେଳେ ରାସ୍ତା ମଝିରେ ଝୁଲୁଛି ତ କେତେବେଳେ ବଣ ଜଙ୍ଗଲରେ ୱାରିଂ ବଣ୍ଡଲ ବଣ ବୁଦାରେ ଫିଙ୍ଗି ଦିଆଯାଉଛି। ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ କିମ୍ବା ଟେଣ୍ଡର ନେଇ କାମ କରୁଥିବା କଣ୍ଟ୍ରାକ୍ଟର ବାବୁଙ୍କ ନଜର ନାହିଁ। ଯାହା ବି ହେଉ, ଟେଣ୍ଡର ବିଲ୍ ହେଉ, ଲୋକେ ଉପକୃତ ହେଲେ କେତେ, ନହେଲେ କେତେ, ଆମ ପକେଟରେ ଗରମ ହେଉ, ଏ ନୀତିରେ ଚାଲିଛି କାମ। କିଏ କେତେବେଳେ ଦୋଚକିଆ ଯାନରେ ଗଲାବେଳକୁ ବେକରେ ଲାଗି କଚାଡ଼ି ହୋଇ ପ୍ରାଣବାୟୁ ଚାଲିଯିବ, ତାହା କହିହେବନି। ଏଣୁ ଅସଜଡ଼ା ବିଏସ୍ଏନ୍ଏଲ୍ ୱାଇଫାଇ କେବୁଲ ସଜାଡ଼ି ଦେବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଗଜପତି ମୋହନାରୁ ମଜେଶ ରାଇତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।